ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 3 ତାରିଖ ସୋମବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଧାର କାର୍ଡ ଅପଡେଟ୍ କରିବା ହେଲା ସହଜ। ଏବେ ଅନଲାଇନରେ ବଦଳାଇ ପାରିବେ ନାମ ସହ ମୋବାଇଲ ନମ୍ବର। ଏବେ ଆଧାର ଅପଡେଟ୍ କରିବା ହୋଇଛି ଅଧିକ ସହଜ। ୟୁଆଇଡିଏଆଇ ନଭେମ୍ବର 1ରୁ ନୂତନ ନିୟମ ଆଣିଛି, ଯାହା ଅନୁଯାୟୀ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯିବାର ଆବଶ୍ୟକତା ନାହିଁ। ଘରେ ବସି ଆପଣ ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଅନଲାଇନରେ ନାମ, ମୋବାଇଲ ନମ୍ବର, ଠିକଣା ଓ ଜନ୍ମ ତାରିଖ ଅପଡେଟ୍ କରିପାରିବେ। ତେବେ ଏହା ପାଇଁ ଆଧାର ସହିତ ସକ୍ରିୟ ମୋବାଇଲ ନମ୍ବର ଲିଙ୍କ ରହିବା ଆବଶ୍ୟକ। ତେବେ ୟୁଆଇଡିଏଆଇର ନୂତନ ନିୟମ ଅନୁଯାୟୀ ଅପଡେଟ୍ ଫି ବଢ଼ାଇଛି। ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ, ଆଇରିସ୍ ଫଟୋ ପାଇଁ 125 ଟଙ୍କା ଓ ଡେମୋଗ୍ରାଫିକ୍ ନାମ, ଠିକଣା, ଜନ୍ମ ତାରିଖ, ମୋବାଇଲ ନମ୍ବର ପାଇଁ 75 ଟଙ୍କା ହେବ। ପୂର୍ବରୁ ଏହାକୁ କ୍ରମଶଃ 100 ଟଙ୍କା ଓ 50 ଟଙ୍କା ନିର୍ଦ୍ଧାରଣ କରାଯାଇଥିଲା। ସେହିପରି ସରକାର ଆଧାର ଓ ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ ମଧ୍ୟ ଡିସେମ୍ବର ମାସ 31, 2025କୁ ଧାର୍ଯ୍ୟ କରିଛନ୍ତି। ଯଦି ସେହି ସମୟସୀମା ମଧ୍ୟରେ ଆପଣଙ୍କର ଆଧାର କାର୍ଡ ପ୍ୟାନ୍ କାର୍ଡ ସହିତ ଲିଙ୍କ ନ ହୁଏ, ତେବେ ଆପଣଙ୍କର ପ୍ୟାନ୍ କାର୍ଡ ଜାନୁଆରୀ 1, 2026 ଠାରୁ ନିଷ୍କ୍ରିୟ ହୋଇଯିବ। ପେନସନ ଭୋଗୀମାନଙ୍କ ପାଇଁ ବଡ଼ ଖବର, ଜଲ୍ଦି ସାରିଦିଅନ୍ତୁ ଏହି କାମ, ନଚେତ୍ ମିଳିବନି ପେନସନ। କେନ୍ଦ୍ର ଏବଂ ରାଜ୍ୟ ସରକାର ପେନସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ପ୍ରକ୍ରିୟାକୁ ଆହୁରି ସହଜ କରିଛନ୍ତି। ସମସ୍ତ ପେନସନ ଭୋଗୀମାନେ 1 ନଭେମ୍ବରରୁ 30 ନଭେମ୍ବର 2025 ମଧ୍ୟରେ ଅଫଲାଇନ ଏବଂ ଅନଲାଇନ ଭାବରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। 80 ବର୍ଷରୁ ଅଧିକ ବୟସ୍କ ପେନସନଭୋଗୀମାନେ 1 ଅକ୍ଟୋବରରୁ ପ୍ରକ୍ରିୟା ଆରମ୍ଭ କରିପାରିବେ, ଯାହାକି ଭିଡ଼ରୁ ମୁକ୍ତି ଦେବ। ଗୁରୁତର ଅସୁସ୍ଥ କିମ୍ବା ହସ୍ପିଟାଲରେ ଥିବାଙ୍କ ପାଇଁ ଘରେ ପ୍ରତିନିଧି ପଠାଇ ଜୀବନ ପ୍ରମାଣପତ୍ର ଦାଖଲ କରାଯିବ। ଅନଲାଇନ ପ୍ରକ୍ରିୟା ପୋର୍ଟାଲ କିମ୍ବା ଉମଙ୍ଗ ଆପ୍ଲିକେସନ ମାଧ୍ୟମରେ ହେବ, ଯେଉଁଥିରେ ଆଧାର କାର୍ଡ, ମୋବାଇଲ ନମ୍ବର ଏବଂ ପେନସନ ଖାତାର ସୂଚନା ପ୍ରବେଶ କରାଯିବ। ବାୟୋମେଟ୍ରିକ ଯାଞ୍ଚ ସଠିକ ହେଲେ ଜୀବନ ପ୍ରମାଣପତ୍ର ପ୍ରସ୍ତୁତ ହୋଇ ନିର୍ଦ୍ଦିଷ୍ଟ ବ୍ୟାଙ୍କ କିମ୍ବା ବିଭାଗକୁ ପଠାଯିବ। ନିର୍ଦ୍ଧାରିତ ସମୟରେ ଦାଖଲ ନ କଲେ ପେନସନ ବନ୍ଦ ହୋଇପାରେ। ବଢ଼ିଲା ଇ-କେୱାଇସି କରିବାର ତାରିଖ, ଡିସେମ୍ବର 31 ତାରିଖ ସୁଦ୍ଧା କରାଇ ନେବାକୁ ସୂଚନା ଦେଲେ ସରକାର। ପିଡିଏସ୍ ହିତାଧିକାରୀମାନଙ୍କ ପାଇଁ ସରକାର ଇ-କେୱାଇସି ପ୍ରକ୍ରିୟା ସମୟସୀମା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଇ-କେୱାଇସି ପ୍ରକ୍ରିୟା 2025 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁ ହିତାଧିକାରୀମାନେ ପୂର୍ବରୁ ପ୍ରମାଣୀକରଣ କରାଇ ନଥିଲେ, ସେମାନେ ବର୍ଦ୍ଧିତ ସମୟ ଭିତରେ ଆଧାର ଆଧାରିତ ଇ-କେୱାଇସି ସମାପ୍ତ କରିପାରିବେ। ରାସନ କାର୍ଡ ପରିଚାଳନା କେନ୍ଦ୍ର ଏବଂ ସମସ୍ତ 11,827ଟି ସୁଲଭ ମୂଲ୍ୟ ଦୋକାନ, 314 ବ୍ଲକ କାର୍ଯ୍ୟାଳୟ ଏବଂ 64 ପୌରାଞ୍ଚଳ କାର୍ଯ୍ୟାଳୟରେ ପ୍ରକ୍ରିୟା ଚାଲୁ ରହିଛି। ଯେଉଁ ହିତାଧିକାରୀମାନଙ୍କର ଇ-କେୱାଇସି ହୋଇନଥିଲା, ସେମାନଙ୍କୁ ପ୍ରତି ମାସ ପିଡିଏସ୍ ସାମଗ୍ରୀ ପୂର୍ବ ଭଳି ମିଳୁଛି। ସରକାର ନିଶ୍ଚିତ କରିଛନ୍ତି ଯେ କୌଣସି ଯୋଗ୍ୟ ହିତାଧିକାରୀ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବେ ନାହିଁ ଏବଂ ସମସ୍ତ ହିତାଧିକାରୀ ଡିସେମ୍ବର 31 ପର୍ଯ୍ୟନ୍ତ ଆଧାର ଆଧାରିତ ଇ-କେୱାଇସି ସମାପ୍ତ କରି ସୁବିଧାର ଉପଭୋଗ କରିପାରିବେ। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତିର ଟଙ୍କା ଦେବେ ସରକାର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ନୂଆ ହିତାଧିକାରୀମାନଙ୍କୁ ମିଳିବ ଟଙ୍କା। ଏକାବେଳେକେ ନୂଆ ହିତାଧିକାରୀମାନଙ୍କୁ ଦୁଇଟି କିସ୍ତିର ଟଙ୍କା ଦେବେ ରାଜ୍ୟ ସରକାର। ଏ ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା କିସ୍ତି ଟଙ୍କା ପାଇବାକୁ ହେଲେ ଆଜିଠାରୁ ନୂଆ ହିତାଧିକାରୀମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଏହା ସହିତ ଆଜିଠାରୁ ମାସେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କରିହେବ ଆବେଦନ। ଯଦି ଦେଖିବା, ପୁରୁଣା ହିତାଧିକାରୀମାନେ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ତୃତୀୟ କିସ୍ତି ଟଙ୍କା କେବେ ଆସିବ, ସରକାର ଏ ନେଇ ତାରିଖ ଘୋଷଣା କରିନଥିବା ବେଳେ ମାର୍ଚ୍ଚରେ ତୃତୀୟ କିସ୍ତି ଆସିବ ବୋଲି କୁହାଯାଉଛି। ତେବେ ଆପଣମାନେ ସୁଭଦ୍ରାର କେତେତମ କିସ୍ତିର ଟଙ୍କା ପାଇସାରିଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଶୁକ୍ରବାର ପର୍ଯ୍ୟନ୍ତ ଶୁଖିଲା ପାଗ, ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା। ରାଜ୍ୟର ଏହି ସପ୍ତାହର ଶେଷ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଞ୍ଚଳିକ ପାଣିପାଗ ବିଭାଗ ଅନୁଯାୟୀ ଓଡ଼ିଶାରେ ବର୍ଷାର ସମ୍ଭାବନା ନାହିଁ। କେବଳ ଦକ୍ଷିଣ ଉପକୂଳ ଓ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଆଜିଠାରୁ ଶୁକ୍ରବାର ଅର୍ଥାତ୍ ନଭେମ୍ବର 7 ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ବର୍ଷା ନେଇ କୌଣସି ଚେତାବନୀ ନାହିଁ। କଟକରେ ସର୍ବନିମ୍ନ ତାପମାତ୍ରା 23 ଡିଗ୍ରୀ ସେଲସିୟସ ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ। ଭୁବନେଶ୍ୱରରେ ସର୍ବନିମ୍ନ 24 ଡିଗ୍ରୀ ସେଲସିୟସ ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ ରହିପାରେ।
ଯାହାକି ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆରବ ସାଗର ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଦୁଇଟି ଲଘୁଚାପ ରହିଥିଲେ ମଧ୍ୟ ତାହାର ପ୍ରଭାବ ଓଡ଼ିଶାରେ ହେବ ନାହିଁ। ଗୁଜୁରାଟ, କୋଙ୍କଣ, ଗୋଆ, ମହାରାଷ୍ଟ୍ର, ବିହାର ଓ ଉତ୍ତର ପୂର୍ବ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଲୋୟର ବର୍ଥରେ ବସିବା ଶୋଇବା ନିୟମକୁ ନେଇ ରେଳବାଇର ବଡ଼ ପରିବର୍ତ୍ତନ, ଜାଣନ୍ତୁ ପୂରା ଖବର। ଭାରତୀୟ ରେଳବାଇ ଲୋୟର ବର୍ଥ ସଂରକ୍ଷଣ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ବରିଷ୍ଠ ନାଗରିକ, ଗର୍ଭବତୀ ମହିଳା ଏବଂ ଭିନ୍ନକ୍ଷମ ଯାତ୍ରୀମାନେ ପ୍ରାଥମିକତା ପାଇବେ। ଯଦି ଏକ ସିଟ୍ ଖାଲି ଥାଏ, ତେବେ ସିଷ୍ଟମ ଅଟୋମେଟିକ୍ ଭାବରେ ଲୋୟର ବର୍ଥ ଆବଣ୍ଟନ କରିବ। ଟିଟିଇଏସ୍ ମଧ୍ୟ ଅଧିକାରୀ ଭାବରେ ବସିବା ବା ଶୋଇବା ସମୟରେ ସହାୟତା କରିପାରିବେ। ରେଲ୍ ୱାନ୍ ଆପ୍ଲିକେସନ ମାଧ୍ୟମରେ ସିଟ୍ ବୁକିଂ, ଉପଲବ୍ଧତା ଏବଂ ଯାତ୍ରା ଟ୍ରାକିଂ ଗୋଟିଏ ସ୍ଥାନରେ ରହିବ। ଶୋଇବା ବା ବସିବା ସମୟ ନିର୍ଦ୍ଧାରିତ ରାତି 10ଟାରୁ ସକାଳ 6ଟା ରହିବ। ପାର୍ଶ୍ୱ ବର୍ଥ ଯାତ୍ରୀ ଦିନରେ ଏକାଠି ବସିପାରିବେ। ରାତିରେ ତଳ ବର୍ଥ ଉପର ଉପରେ ଦାବି ନାହିଁ। ଏହି ପରିବର୍ତ୍ତନ ଯାତ୍ରୀମାନଙ୍କୁ ଆରାମଦାୟକ, ସୁବିଧାଜନକ ଏବଂ ନ୍ୟାୟପୂର୍ଣ୍ଣ ଅନୁଭୂତି ଦେବ। ବନ୍ଦ ହୋଇଯିବ ଉଜ୍ଜ୍ୱଳା ସିଲିଣ୍ଡରରେ ମିଳୁଥିବା ସବସିଡି, ଯଦି କରିବେ ନାହିଁ ଏହି କାମ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ବା ଏଲପିଜି ସିଲିଣ୍ଡରର ଗ୍ରାହକମାନଙ୍କ ପାଇଁ ଆଧାର ପ୍ରମାଣୀକରଣ ବା ଇ-କେୱାଇସି ପ୍ରକ୍ରିୟାକୁ ସରଳ କରିଛି। ପୂର୍ବରୁ ଗ୍ରାହକମାନେ ଇ-କେୱାଇସି ପାଇଁ କେନ୍ଦ୍ର କିମ୍ବା ଏଜେନ୍ସିକୁ ଯିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ଘରେ ବସି ସ୍ମାର୍ଟଫୋନ ଦ୍ୱାରା ଏହା ସମାପ୍ତ କରିପାରିବେ। ପ୍ରମାଣୀକରଣ ପାଇଁ କ୍ୟୁଆର୍ କୋଡ୍ ସ୍କାନ କରି ଯାଆନ୍ତୁ। ଏହାପରେ ଇଣ୍ଡିଆନ୍ ଅଏଲ୍ ୱାନ୍ ବା ଏଚପି ପେ ବା ଭାରତ ଗ୍ୟାସ୍ ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ। ଆଧାର ଫେସ୍ ଆରଡି ଆପ୍ଲିକେସନ ଦ୍ୱାରା ମୁହଁ ସ୍କାନ କରି ପ୍ରକ୍ରିୟା ସମାପ୍ତ କରନ୍ତୁ। ତେବେ ଯଦି ଆପଣ ନିୟମ ଅନୁଯାୟୀ ଇ-କେୱାଇସି ସମାପ୍ତ କରିନାହାନ୍ତି, ତେବେ ଆପଣଙ୍କୁ ସବସିଡି ମିଳିବ ନାହିଁ। ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର 1800233355କୁ କଲ୍ କରି ଅଧିକ ତଥ୍ୟ ପାଇପାରିବେ। ଆସିଗଲା ତାରିଖ, ନଭେମ୍ବର ମାସ ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। ନଭେମ୍ବର ମାସରେ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା। କେନ୍ଦ୍ର ସରକାର ଦେଶର କୋଟି କୋଟି ଚାଷୀଙ୍କୁ ଏହି ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା ଦେଇ ସହାୟତା କରୁଛନ୍ତି। ଏପର୍ଯ୍ୟନ୍ତ 20ଟି କିସ୍ତି ପଠାଯାଇଛି ଏବଂ ଏବେ ନଭେମ୍ବରରେ ପ୍ରଥମ ସପ୍ତାହରେ 21ତମ କିସ୍ତି ଆସିବାର ସମ୍ଭାବନା ରହିଛି। ଯାହାକି ସରକାର ପୂର୍ବରୁ ଯେପରି 10ତମ, 14ତମ ଓ 20ତମ କିସ୍ତି ଠିକ୍ ସମୟରେ ପଠାଇଥିଲେ, ଏଥର ମଧ୍ୟ ସମୟରେ ଟଙ୍କା ଜମା ହେବ ବୋଲି ଆଶା ରହିଛି। ଯେଉଁ ଚାଷୀମାନେ ଇ-କେୱାଇସି ଏବଂ ଜମି ରେକର୍ଡ ଯାଞ୍ଚ ସମ୍ପୂର୍ଣ୍ଣ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ ଟଙ୍କା ପାଇବେ। ଯଦି ଆକାଉଣ୍ଟ କିମ୍ବା ଆଧାର ସହିତ ଅସୁବିଧା ଅଛି, ଟଙ୍କା ବିଳମ୍ବ ହେବ। ତେବେ ଚାଷୀମାନଙ୍କୁ pmkisan.gov.in portal କିମ୍ବା ନିକଟସ୍ଥ ସାଧାରଣ ସେବା କେନ୍ଦ୍ର ବା ସିଏସସିରେ ଇ-କେୱାଇସି ଏବଂ ଜମି ଯାଞ୍ଚ କରିବାକୁ ନିବେଦନ କରାଯାଇଛି। ଏହା ନ କରିଲେ ଟଙ୍କା ରୋକି ଦିଆଯିବ। ଯାହାକି ଏପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ ଦେଶର ଚାଷୀମାନଙ୍କୁ 3 ଲକ୍ଷ କୋଟିରୁ ଅଧିକ ଟଙ୍କା ଜମା ହୋଇସାରିଛି। ସରକାର ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କ ଆୟ ବୃଦ୍ଧି ଓ ଜୀବନମାନ ଉନ୍ନତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ଆସିଗଲା ପିଏଫ୍ର ନୂଆ ସ୍କିମ୍, ସରକାର କଲେ ଲଞ୍ଚ, ଏହି କର୍ମଚାରୀଙ୍କୁ ମିଳିବ ଫାଇଦା। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓର 73ତମ ପ୍ରତିଷ୍ଠା ଦିବସରେ ନୂଆ କର୍ମଚାରୀ ନାମାଙ୍କନ ଯୋଜନା 2025 ଆରମ୍ଭ କରିଛନ୍ତି। ଏହି ଯୋଜନାକୁ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ ଲଞ୍ଚ କରିଛନ୍ତି। ଏହାର ଲକ୍ଷ୍ୟ ହେଉଛି ଯେଉଁ କର୍ମଚାରୀମାନେ ପିଏଫ୍ ସିଷ୍ଟମରେ ନାହାନ୍ତି, ସେମାନଙ୍କୁ ଆବର୍ତ୍ତ କରିବା ଏବଂ କମ୍ପାନୀମାନଙ୍କୁ ସେମାନଙ୍କ ଯୋଗ୍ୟ କର୍ମଚାରୀମାନଙ୍କୁ ନିଜେ ପଞ୍ଜୀକରଣ କରିବାକୁ ଉତ୍ସାହିତ କରିବା। ଏହି ସ୍କିମ୍ଟି 1 ନଭେମ୍ବର 2025ରୁ କାର୍ଯ୍ୟକାରୀ ହୋଇଛି ଏବଂ ଏହା ପୂରାପୂରି ସ୍ୱେଚ୍ଛାକୃତ ଅଟେ। ଯେଉଁ କର୍ମଚାରୀମାନେ 1 ଜୁଲାଇ 2017ରୁ 31 ଅକ୍ଟୋବର 2025 ମଧ୍ୟରେ କୌଣସି କମ୍ପାନୀରେ କାମ କରୁଛନ୍ତି, କିନ୍ତୁ ପିଏଫ୍ରେ ନାହାନ୍ତି, ସେମାନେ ଏହାର ଫାଇଦା ପାଇପାରିବେ। ଯଦି କୌଣସି କମ୍ପାନୀ କର୍ମଚାରୀଙ୍କ ପିଏଫ୍ ରାଶି କଟି ନାହାନ୍ତି, ତେବେ ସେମାନଙ୍କୁ ମାତ୍ର ନିଜ ଅଂଶ ଦେବାକୁ ପଡ଼ିବ ଏବଂ 100 ଟଙ୍କା ଜୋରିମାନା ଦେବାକୁ ହେବ। କର୍ମଚାରୀଙ୍କୁ ପୂର୍ବ ଦେୟ ଦେବା ଦାୟିତ୍ୱ ନଥିବ। ଏହି ନୂଆ ପଦକ୍ଷେପ ମାଧ୍ୟମରେ ସରକାର ଦେଶର ସମସ୍ତ କର୍ମଚାରୀମାନଙ୍କୁ ସାମାଜିକ ସୁରକ୍ଷା ଏବଂ ଭବିଷ୍ୟ ନିରାପତ୍ତା ଦେବାରେ ଗୁରୁତ୍ୱ ଦେଉଛନ୍ତି। ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି।
ଆଜି ଅର୍ଥାତ୍ ନଭେମ୍ବର 3 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏ ନେଇ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ନଭେମ୍ବର 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଥିବାରୁ ଅଭିଯୋଗ ଶୁଣାଣି ବାତିଲ କରାଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣି କେବେ ହେବ, ସେ ନେଇ ଜନସାଧାରଣଙ୍କ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ ବୋଲି ସୂଚନା ଦିଆଯାଇଛି। କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଓ ଗଣତି ମଣତି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ଓ ରତ୍ନଭଣ୍ଡାର ଗଣତି ମଣତି ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିପାଇଁ ଖୁବ୍ ଶୀଘ୍ର ଏସ୍ଓପି ଆସିବ। ସେ କହିଛନ୍ତି ଯେ ଶ୍ରୀକ୍ଷେତ୍ରର ବିକାଶ ନେଇ କାମ ଆରମ୍ଭ ହୋଇଛି ଓ 11 ନଭେମ୍ବରରେ ଆଉ ଗୋଟିଏ ସମୀକ୍ଷା ବୈଠକ ହେବ। ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ଗତ ସେପ୍ଟେମ୍ବରରେ ରତ୍ନଭଣ୍ଡାର ମରାମତି ପରେ ରତ୍ନ ସାମଗ୍ରୀ ସ୍ଥାନାନ୍ତର ହୋଇଥିଲା ଓ ଏବେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ମରାମତି ଶେଷ ହେବା ପରେ ତିନୋଟି ଯାକ ତାଲା ଲଗାଯାଇ ରତ୍ନଭଣ୍ଡାରକୁ ବନ୍ଦ କରାଯାଇଥିଲା ଓ ସମସ୍ତ ପ୍ରକ୍ରିୟା ଭିଡିଓଗ୍ରାଫ ହୋଇଥିଲା। ଜଷ୍ଟିସ ବିଶ୍ୱନାଥ ରଥ ଓ ସୁଦର୍ଶନ ପଟ୍ଟନାୟକଙ୍କୁ ନେଇ ଗଠିତ କମିଟି ଏହି କାମ ଦେଖିବ। ଏହି ମାସ ମଧ୍ୟରେ ଗଣତି ମଣତି ଓ ହୁଣ୍ଡି ସ୍ଥାନାନ୍ତର କାମ ଶେଷ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଖୋଲିଲା ସୁଭଦ୍ରା ପୋର୍ଟାଲ, ଏହିମାନେ କରିପାରିବେ ଆବେଦନ। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପୋର୍ଟାଲ ନଭେମ୍ବର 1 ତାରିଖ ଠାରୁ ଖୋଲିଛି। ଏହି ଯୋଜନାରେ 20 ବର୍ଷ ପୂରି 21 ବର୍ଷ ହୋଇଥିବା ଯୁବତୀମାନେ ଆବେଦନ କରିପାରିବେ। ଯେଉଁମାନେ ପୂର୍ବରୁ ଆବେଦନ କରିପାରି ନଥିଲେ, ସେମାନେ ମଧ୍ୟ ଏଥିରେ ଅଂଶ ନେଇପାରିବେ। ନୂଆପଡ଼ା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ମହିଳାମାନେ ଆବେଦନ କରିପାରିବେ। ନୂଆ ହିତାଧିକାରୀମାନେ ଆସନ୍ତା ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ସୁଭଦ୍ରାର ସହାୟତା ରାଶି କିସ୍ତି ପାଇବେ। ପୂର୍ବରୁ ମାର୍ଚ୍ଚ 31 ତାରିଖରେ ପ୍ରଥମ ପର୍ଯ୍ୟାୟର ଆବେଦନ ବନ୍ଦ ହୋଇଥିଲା ଓ ପୋର୍ଟାଲ ମଧ୍ୟ ବନ୍ଦ ରହିଥିଲା, ଯାହାଫଳରେ ମାର୍ଚ୍ଚ ପରେ 21 ବର୍ଷ ହୋଇଥିବା ଯୁବତୀମାନେ ଆବେଦନ କରିପାରି ନଥିଲେ। ଏବେ ସେମାନଙ୍କ ପାଇଁ ସୁଯୋଗ ଖୋଲିଛି। ଆବେଦନ ପାଇଁ ଆଧାର କାର୍ଡ ନମ୍ବର, ତା ସହିତ ଲିଙ୍କ ମୋବାଇଲ ନମ୍ବର ଆବଶ୍ୟକ। ଆମ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ମାଗଣାରେ ପଞ୍ଜୀକରଣ କରିହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ଆର୍ଥିକ ବର୍ଷ 2025ରୁ 26 ପାଇଁ ଦୁଇଟି କିସ୍ତି ଦିଆଯିବ। ତେବେ ସୁଭଦ୍ରା ଯୋଜନା ସମ୍ପର୍କରେ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। କଡ଼ା ହେଲା କୁକୁର ପାଳିବା ନିୟମ, ଅବହେଳା ହେଲେ ଲାଗୁ ହେବ ଜୋରିମାନା। ଚଣ୍ଡିଗଡ଼ ପ୍ରଶାସନ ପୋଷା କୁକୁର ନିୟମକୁ କଡ଼ାକଡ଼ି କରିଛି। ନିଷିଦ୍ଧ ସାତ ପ୍ରଜାତି: ଆମେରିକୀୟ bulldog, pitbull, pitbull terrier, bull terrier, Dogo Argentino ଘରେ ପାଳନ ନିଷିଦ୍ଧ। ଖୋଲାରେ ମଳତ୍ୟାଗ କଲେ ମାଲିକଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ପୂର୍ବରୁ ଧାରଣ କରାଯାଇଥିବା କୁକୁରମାନେ 45 ଦିନରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ଫି 500 ଟଙ୍କା, ନବୀକରଣ ପ୍ରତି 5 ବର୍ଷରେ 50 ଟଙ୍କା। ପଞ୍ଜୀକରଣ ବିନା କୁକୁର ମ୍ୟୁନିସିପାଲ କର୍ପୋରେସନ ଜବତ କରିପାରିବ। ଘର ପ୍ରତି ପାଞ୍ଚଟି ମହଲା ପାଇଁ ଗୋଟିଏ କୁକୁର ମାତ୍ର ରଖିପାରିବ। ନିୟମ ଅବହେଳା କଲେ ଜୋରିମାନା ଲାଗୁ ହେବ। ଏହି ପଦକ୍ଷେପ ସହରରେ ପୋଷା ପ୍ରାଣୀଙ୍କ ସଂଖ୍ୟା ନିୟନ୍ତ୍ରଣ କରିବାକୁ ଲକ୍ଷ୍ୟ ରଖି ନିଆଯାଇଛି। ବାଲିଯାତ୍ରାରେ ପରିବେଶ ସୁରକ୍ଷାକୁ ଗୁରୁତ୍ୱ, ଏକକ ବ୍ୟବହୃତ ପ୍ଲାଷ୍ଟିକ ଉପରେ କଟକଣା। ଐତିହାସିକ କଟକ ବାଲିଯାତ୍ରା 2025ରେ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦେଇ ଏକକ ବ୍ୟବହୃତ ପ୍ଲାଷ୍ଟିକ ଉପରେ କଟକଣା ଲଗାଇଛି କଟକ ଜିଲ୍ଲା ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବାଲିଯାତ୍ରାରେ polythene bag, plastic cup, plate, straw ଓ ଥର୍ମୋକୋଲ ସାମଗ୍ରୀ ବ୍ୟବହାର ମନା କରାଯାଇଛି। ସମସ୍ତ ଷ୍ଟଲରେ ପରିବେଶ ଉପଯୋଗୀ ପାତ୍ର, ଯେପରିକି ମାଟି ଓ ପତ୍ରର କପ୍ ଓ ପ୍ଲେଟର ବ୍ୟବହାର କରିବା ପାଇଁ ନିୟମ କରାଯାଇଛି। ପ୍ରତ୍ୟେକ ଷ୍ଟଲରେ ଦୁଇଟି ଡଷ୍ଟବିନ୍ ରଖିବା ଅନିବାର୍ଯ୍ୟ, ଗୋଟିଏ ଓଦା ଓ ଅନ୍ୟଟି ଶୁଖିଲା ଆବର୍ଜନା ପାଇଁ। ଷ୍ଟଲ ଚାରିପାଖରେ ସଫାସୁତୁରା ରଖିବା ଦାୟିତ୍ୱ ଷ୍ଟଲ ମାଲିକଙ୍କ ଉପରେ ରହିବ। ନିୟମ ଉଲ୍ଲଂଘନ କଲେ ଷ୍ଟଲ ଲାଇସେନ୍ସ ବାତିଲ ଓ ଜୋରିମାନା ହେବ। ପ୍ରଶାସନ ଆହ୍ୱାନ କରିଛି, ଏବେର ବାଲିଯାତ୍ରାକୁ ସ୍ୱଚ୍ଛ, ସବୁଜ ଓ ପରିବେଶ ଉପଯୋଗୀ ଉତ୍ସବ ଭାବରେ ପାଳନ କରନ୍ତୁ। ଏଥିସହିତ ରାତି 11ଟା ପର୍ଯ୍ୟନ୍ତ ମାତ୍ର ମାଇକ୍ ବ୍ୟବହାର ଅନୁମତି ରହିବ ଓ ଏହି ନିୟମ ଗଣକବି ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚ ପାଇଁ ଲାଗୁ ହେବ। ଲାଗୁ ହେଲା ନୂଆ ବ୍ୟବସ୍ଥା, 3 ଦିନରେ ମିଳିବ ଜିଏସଟି ପଞ୍ଜୀକରଣ ମଞ୍ଜୁରୀ। ସରକାର ଜିଏସଟି ପଞ୍ଜୀକରଣ ପ୍ରକ୍ରିୟାକୁ ଆହୁରି ଅଧିକ ସରଳ କରିଛନ୍ତି।
1 ନଭେମ୍ବରରୁ ନୂଆ ଆବେଦନକାରୀମାନେ ମାତ୍ର 3 କାର୍ଯ୍ୟଦିନ ମଧ୍ୟରେ ଜିଏସଟି ପଞ୍ଜୀକରଣ ଅନୁମୋଦନ ପାଇପାରିବେ। ଏଥିରୁ ଛୋଟ ଓ ମଧ୍ୟମ ବ୍ୟବସାୟୀମାନେ ଅଧିକ ଲାଭ ପାଇବେ ବୋଲି ଆଶା କରାଯାଉଛି। ଏହି ବ୍ୟବସ୍ଥାକୁ ଜିଏସଟି ପରିଷଦ ଅନୁମୋଦନ କରିଥିଲା। ଏବେ ସମସ୍ତ ପ୍ରକ୍ରିୟା ସ୍ୱୟଂଚାଳିତ ହେବ ଏବଂ ମାନବ ହସ୍ତକ୍ଷେପ କମିବ। ଦୁଇଟି ଶ୍ରେଣୀର ଆବେଦନକାରୀମାନେ ସିଧାସଳଖ ଅନୁମୋଦନ ପାଇପାରିବେ, ଯାହାକି ସିଷ୍ଟମର ରିସ୍କ ଆନାଲିସିସରେ ଲୋ ରିସ୍କ ଥିବା ବ୍ୟବସାୟ, ଯେଉଁମାନଙ୍କର ମାସିକ ଆଉଟପୁଟ କର 2.5 ଲକ୍ଷରୁ କମ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହାର ଲାଭ 96% ନୂଆ ଆବେଦନକାରୀ ପାଇବେ। ଏହି ସ୍କିମ୍ ଫଳରେ ଜିଏସଟିରେ ପଞ୍ଜୀକୃତ ବ୍ୟବସାୟ ସଂଖ୍ୟା ବଢ଼ିବ, କର ଆଧାର ସୁଦୃଢ଼ ହେବ। ଆଜି ସ୍ଥିର ରହିଛି ସୁନା ଏବଂ ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା, ଯାହାକି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 1,23,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,12,750 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,23,000 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,12,750 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,23,150 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,12,900 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,23,380 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,13,100 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,23,000 ଓ 1,12,750 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 1,52,000 ଟଙ୍କା ହୋଇଛି। ତେବେ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ନଭେମ୍ବର 27 ରାତି 9ଟା ଯାଏ ଜେଇଇ ମେନ୍ ଆବେଦନ କରିପାରିବେ। ଏହି ଦିନ ହେବ ପରୀକ୍ଷା। ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମେନ୍ 2026 ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାର୍ଥୀମାନେ 27 ନଭେମ୍ବର ରାତି 9ଟା ପର୍ଯ୍ୟନ୍ତ ଆବେଦନ କରିପାରିବେ ଓ ରାତି 11ଟା 50 ପର୍ଯ୍ୟନ୍ତ ଅନଲାଇନ୍ ଫି ଦାଖଲ କରିପାରିବେ। ଏହା ଜାନୁଆରୀ ପ୍ରଥମ ସପ୍ତାହରେ ପରୀକ୍ଷା ସହରର ନାମଗୁଡ଼ିକ ଘୋଷଣା ହେବ ଓ ଜାନୁଆରୀ 21ରୁ 30 ମଧ୍ୟରେ ପରୀକ୍ଷା ହେବ। ଫେବୃଆରୀ 12 ମଧ୍ୟରେ ଫଳ ପ୍ରକାଶ ହେବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଏନ୍ଟିଏ ଅନୁସାରେ ଜେଇଇ ମେନ୍ ପରୀକ୍ଷାରେ ଦୁଇଟି ସେସନରେ ହେବ। ପ୍ରଥମଟି ଜାନୁଆରୀ ଓ ଦ୍ୱିତୀୟଟି ଏପ୍ରିଲରେ। ଦୁଇଟି ଯାକ ସେସନ ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂ ବା ସିବିଟି ମୋଡରେ। ପେପର 1 ଦ୍ୱାରା ବିଟେକ୍, ବିଇ ପାଠ୍ୟକ୍ରମ ପାଇଁ ଏନ୍ଆଇଟି, ଆଇଆଇଟି ଓ ଅନ୍ୟ କେନ୍ଦ୍ରୀୟ ଅନୁଦାନ ପ୍ରାପ୍ତ ଟେକ୍ନିକାଲ ଶିକ୍ଷାନୁଷ୍ଠାନରେ ଭର୍ତ୍ତି ସୁଯୋଗ ମିଳିବ। ଓଡ଼ିଶା ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ପୂର୍ବ ସରକାରରେ ହୋଇଥିଲା ହଜାର କୋଟି ଟଙ୍କାର ଡିଲ୍, କହିଲା ଶଙ୍କର ପୃଷ୍ଟି। ଓଡ଼ିଶା ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ ବଡ଼ ମୋଡ଼ ଆସିଛି। ଏହି ମାମଲାର ମାଷ୍ଟରମାଇଣ୍ଡ ଏବଂ ପଞ୍ଚ ସ୍ପଟ ଟେକ୍ନୋଲୋଜିର ମାଲିକ ଶଙ୍କର ପୃଷ୍ଟିକୁ କ୍ରାଇମବ୍ରାଞ୍ଚ ନେପାଳ ସୀମାରୁ ଗିରଫ କରି ଭୁବନେଶ୍ୱରକୁ ଆଣିଛି। ସେ କହିଛନ୍ତି ଯେ ପୂର୍ବ ସରକାରରେ ହୋଇଥିଲା ହଜାରେ କୋଟି ଟଙ୍କାର ଡିଲ୍। ଷଡ଼ଯନ୍ତ୍ରକାରୀଙ୍କ ମୁହଁ ଖୋଲିଦେବି। ଶଙ୍କର ଆପଣଙ୍କୁ ଆଗୁଆ ଜାମିନ ପାଇଁ ଆବେଦନ କରିଥିବା ସହ କହିଛନ୍ତି ଯେ ତାଙ୍କ ଉପରେ ଥିବା ଅଭିଯୋଗ ମିଥ୍ୟା। ନେପାଳରୁ ଗିରଫ ସମୟରେ ତାଙ୍କଠାରୁ ଦୁଇଟି ମୋବାଇଲ ଓ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଜବତ ହୋଇଛି। ଏହି ମାମଲାରେ ଏପର୍ଯ୍ୟନ୍ତ 124 ଜଣ ଗିରଫ ହୋଇଛନ୍ତି, ଯେଉଁଥିରେ ତାଙ୍କର ଦୁଇ ସହଯୋଗୀ ମୁନା ମହାନ୍ତି ଓ ଅରବିନ୍ଦ ଦାସ ମଧ୍ୟ ଅନ୍ତର୍ଭୁକ୍ତ। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା ନେଇ ଓଡ଼ିଶାରେ ଆଉ ଅନେକ ଖୁଲାସା ହେବାର ସମ୍ଭାବନା ରହିଛି। 60 ବର୍ଷରେ ପାଦ ଦେଲେ କିଙ୍ଗ ଖାନ୍, 32 ବର୍ଷ ହେବ ବଲିଉଡରେ କରୁଛନ୍ତି ରାଜ। ବଲିଉଡର ବାଦଶାହ ଶାହରୁଖ ଖାନ 60 ବର୍ଷରେ ପାଦ ଦେଇଛନ୍ତି। 32 ବର୍ଷ ଧରି ବଲିଉଡ ଜଗତରେ ରାଜ କରୁଛନ୍ତି ସେ। ସାରା ବିଶ୍ୱରେ ତାଙ୍କର ଫ୍ୟାନ୍ ଫଲୋଇଂ ଅସୀମ। ମୁମ୍ବାଇର ମନ୍ନତ ଘର ଆଗରେ ପ୍ରତିବର୍ଷ ହଜାର ହଜାର ଭକ୍ତ ତାଙ୍କ ଦର୍ଶନ ପାଇଁ ଭିଡ଼ ଲଗାନ୍ତି। କିନ୍ତୁ ଅନେକଙ୍କୁ ଜଣାନାହିଁ ଯେ ଶାହରୁଖ ତାଙ୍କ ପ୍ରକୃତ ନାଁ ନୁହେଁ। ସେ ନିଜେ ଅନୁପମ ଖେରଙ୍କ ଶୋରେ କହିଥିଲେ ଯେ ତାଙ୍କର ପ୍ରକୃତ ନାଁ ଅବଦୁଲ ରହମାନ। ତାଙ୍କ ବାପା ନିଜେ ଏହି ନାଁକୁ ଶାହରୁଖ କରିଥିଲେ, ଯାହାର ଅର୍ଥ ରାଜକୁମାର ପରି ମୁହଁ। ତାଙ୍କ ଭଉଣୀଙ୍କ ନାଁ ଲାଲା ରୁଖ ମଧ୍ୟ ସେହି ସମୟରେ ରଖାଯାଇଥିଲା। ଶାହରୁଖ 1965 ମସିହାରେ ଦିଲ୍ଲୀରେ ଜନ୍ମ ହୋଇଥିଲେ। ହଂସରାଜ କଲେଜ ଓ ଜାମିଆ ମିଲିଆ ଇସଲାମିଆରେ ଶିକ୍ଷା ଗ୍ରହଣ କରି ପରେ ସେ ଟିଭି ଶୋ ମାଧ୍ୟମରେ ଅଭିନୟ ଆରମ୍ଭ କରିଥିଲେ। ଆଜି ସେ କିଙ୍ଗ ଖାନ, ଡନ୍, ବାଜିଗର ଭଳି ନାମରେ ପରିଚିତ। ଗରିବ ପରିବାରଠାରୁ ଉଠି ସାରା ବିଶ୍ୱରେ ଆଜି ନିଜର ନାଁ ପରିଚିତ କରିଛନ୍ତି ସେ।
ଜାରି ହେଲା ପେଟ୍ରୋଲ ଡିଜେଲର ନୂଆ ଦର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଆଜିର ଦର। ପେଟ୍ରୋଲ ଏବଂ ଡିଜେଲ ଦାମରେ ପ୍ରତିଦିନ ବଦଳିଥାଏ। ସେହି କ୍ରମରେ ଆଜି ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲର ନୂଆ ଦର ସ୍ଥିର କରିଛନ୍ତି। ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର ଦର ସାମାନ୍ୟ ହ୍ରାସ ପାଇଥିବା ଦେଖାଯାଉଛି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 16 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 74 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 67 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ତେବେ ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ସବୁଠୁ ଓଜନିଆ ଉପଗ୍ରହ CMS-03ର ସଫଳ ଉତ୍କ୍ଷେପଣ କଲା ଇସ୍ରୋ। ଶ୍ରୀହରିକୋଟାର ଇସ୍ରୋ କେନ୍ଦ୍ରରୁ ସବୁଠୁ ଓଜନିଆ ଯୋଗାଯୋଗ ଉପଗ୍ରହ CMS-03କୁ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ଏହି ଉପଗ୍ରହଟି LVM3 M5 rocket ମାଧ୍ୟମରେ ଉଡ଼ାଯାଇଥିଲା, ଯାହାକି ପ୍ରାୟ 16ରୁ 20 ମିନିଟ୍ ପରେ ରକେଟ ଠାରୁ ଅଲଗା ହୋଇ 180 କିଲୋମିଟର ଉଚ୍ଚତାରେ ପ୍ରବେଶ କରିଛି। CMS-03 ଏକ ମଲ୍ଟି ବ୍ୟାଣ୍ଡ ଯୋଗାଯୋଗ ଉପଗ୍ରହ, ଯାହାକି ଭାରତୀୟ ଭୂଭାଗ ସମେତ ବିସ୍ତୃତ ସାମୁଦ୍ରିକ ଅଞ୍ଚଳରେ ଯୋଗାଯୋଗ ସେବା ଦେବ। ପୂର୍ବରୁ ଇସ୍ରୋ ଭାରୀ ଉପଗ୍ରହ ଉତ୍କ୍ଷେପଣ ପାଇଁ ଫ୍ରେଞ୍ଚ ଗୁଇନାର କୋଉର ଲଞ୍ଚ ବେସ୍ ବ୍ୟବହାର କରୁଥିଲା। ଯେପରିକି 2018 ଡିସେମ୍ବରରେ GSAT-11 ଉପଗ୍ରହ ପ୍ରାୟ 5854 କିଲୋଗ୍ରାମ ଓଜନରେ ଉତ୍କ୍ଷେପଣ ହୋଇଥିଲା। ତେବେ CMS-03 ହେଉଛି ଭାରତୀୟ ମାଟିରୁ ଜିଟିଓକୁ ଯାଇଥିବା ସବୁଠୁ ଭାରୀ ଉପଗ୍ରହ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।